ଆଜ୍ଞା ନମସ୍କାର। ଆଜି କେନ୍ ଅବସରରେ ଗୋଟେ ପବିତ୍ର କାର୍ଯ୍ୟକ୍ରମଟେ ଆରମ୍ଭ କଲେ ସାର୍, କହୁନ୍ ଦୁଇ ପଦ।
ଏଇଟା ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ମାନେ ବନ ସୁରକ୍ଷା ସପ୍ତାହ ପାଳନ କରାଯାଏ ପ୍ରତିବର୍ଷ। ଚଳିତ 2020 ମସିହାରେ ମଧ୍ୟ ଏଇଟା ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରାଯାଇଥାଏ। ଆଉ ଏହି ଅବସରରେ ଆମ ଶ୍ରୀରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ତରଫରୁ ଆଉ ଗ୍ରାମବାସୀ ତରଫରୁ ଜଙ୍ଗଲ ବିଭାଗ ସହଯୋଗରେ ଏହି ବନ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ଆଉ ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହି ଅବସରରେ ଆମ ବିଦ୍ୟାଳୟର ଯେଉଁ ଫିଲ୍ଡ ବା ଖେଳ ପଡ଼ିଆ ଅଛି, ଏହି ଖେଳ ପଡ଼ିଆ ବାଡ଼ା ଲାଗିକିରି କିଛି ଫୁଟ ଛାଡ଼ିକିରି ମାନେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଜଙ୍ଗଲ ବିଭାଗ ତରଫରୁ ଆମର ମାନ୍ୟବର ଜଙ୍ଗଲ ଆମର ଫରେଷ୍ଟର ମ୍ୟାଡ଼ାମ୍ ସାର୍ମାନେ ଆସିଛନ୍ତି। ତାଙ୍କର ସହଯୋଗରେ ଆଉ ବନ ସୁରକ୍ଷା ସମିତି କରୁଆଝର ତଥା ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନଙ୍କ ସହଯୋଗରେ ଆଉ ଅନ୍ୟାନ୍ୟ ଯୁବବନ୍ଧୁମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟା ଚାଲିଛି। ଆଉ ବୃକ୍ଷ ହିଁ ଜୀବନ, ଆମେ ସମସ୍ତେ ଜାଣିଛୁ। ତେଣୁ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁକରି ମଣିଷର ବା ସମସ୍ତ ପ୍ରାଣୀମାନଙ୍କର ଯେହେତୁ ବନ୍ଧୁ ଭାବରେ ବୃକ୍ଷକୁ ବିବେଚନା କରାଯାଏ, ତେଣୁକରି ବୃକ୍ଷର ସୁରକ୍ଷା କରିବା, ନୂଆ ବୃକ୍ଷ ଲଗାଇବା, ବୃକ୍ଷର ଯତ୍ନ ନେବା ନିହାତି ଆମର ଆବଶ୍ୟକତା ରହିଛି। ଯେହେତୁ ବୃକ୍ଷର ଆମେ ଅନେକ ଉପକାର ପାଉ, ବିଶେଷ କରି ବୃକ୍ଷରୁ ଆମେ ବିଶେଷ କରି ଆମର ବାୟୁମଣ୍ଡଳକୁ ଅମ୍ଳଜାନ ପ୍ରଦାନ କରନ୍ତି, ଛାୟା ପ୍ରଦାନ କରନ୍ତି। ବୃକ୍ଷର ବହୁତ ଗୁଡ଼ାଏ ବହୁବିଧ ଉପକାର ରହିଛି। ତେଣୁକରି ସେ ଉପକାରକୁ ଉପଲବ୍ଧି କରି ସରକାରଙ୍କ ଜରିଆରେ ଆଉ ସମସ୍ତଙ୍କ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଚାଲିଛି। ଆଶା ରଖୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟା ସଫଳ ରୂପାୟନ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଗୋଟେ କଥା ପଚାରିବି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ସାର୍। ବୃକ୍ଷରୋପଣ ସମୟରେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ଅନୁଭୂତି ବୃକ୍ଷରୋପଣ କଲା ସମୟରେ କ'ଣ ହୁଏ, ଅନୁଭୂତି ତ ବହୁତ ଅଛି। କାହିଁକିନା ପୂର୍ବରୁ ଆମେ ଏ ବନ ସୁରକ୍ଷା ସପ୍ତାହ ଆମ ବିଦ୍ୟାଳୟ ସ୍ତରରେ ମଧ୍ୟ ପାଳନ କରାଯାଇଥାଏ। ଏଥିପାଇଁ କ'ଣ ହୁଏ, ନିଜେ ଗଛ ଲଗାଇବା ସହିତ ଅନ୍ୟ ଲୋକଙ୍କୁ ଗଛ ଲଗାଇବା ଆଉ ଗଛର ଯତ୍ନ ନେବା ପାଇଁ ଉତ୍ସାହିତ କରିବା, ଇଏ ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ଏହି ଅନୁଭୂତିଟା ବେଶ ମୋର ରହିଛି। ଆଉ ଏଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ହୁଅନ୍ତି ଆଉ ଗ୍ରାମର ଆଉ ଅଞ୍ଚଳର ଯୁବବନ୍ଧୁମାନେ ମଧ୍ୟ ଉତ୍ସାହିତ ହେଇକରି କ'ଣ ହୁଏ, ଯେମିତି ବୃକ୍ଷ ଲଗେଇବେ, ପରିବେଶକୁ ବଞ୍ଚେଇବେ, ଆମେ ପରିବେଶ ବଞ୍ଚିଲେ ଆମେ ସମସ୍ତେ ଯେମିତି ବଞ୍ଚିବା, ସେ ଅବସରରେ କ'ଣ ହୁଏ, ଏଇଟା ଉତ୍ସାହିତ ହେବାର ଗୋଟେ ନୂଆ ଅନୁଭୂତି ରହିଛି। ଆଉ ଏଇଟା ହେଉଛି ସମ୍ମିଳିତ କାର୍ଯ୍ୟକ୍ରମ ଆଉ ସରକାରଙ୍କର କାର୍ଯ୍ୟକ୍ରମ, ନିଜର କର୍ତ୍ତବ୍ୟ ଦାୟିତ୍ୱ ବି। ତେଣୁକରି ୟାର ସଫଳତା ନିଶ୍ଚିତ ଭାବରେ ଆଗକୁ ରହିବ ବୋଲି ମୋର ନିଶ୍ଚିତ ଭାବରେ ଅନୁଭୂତି ରହିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆମେ କୋଉ ରଜାର ପରଜା ନୁହଁ।
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି, ନାହିଁ ରେ ଲୁହ।
ଆମ ପାଇଁ ବାହେ ଅଛି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ
ହେଇ ପଛୁଆ।
ଏଟା କାଣା ଚାଲିছে ଦା?
ଦାଦା, ଏଇଟା ଆଜି ବୃକ୍ଷରୋପଣ ଦିବସ ଅବସରରେ ଆମ ଶ୍ରୀରାମଚନ୍ଦ୍ର ହାଇସ୍କୁଲ ପଡ଼ିଆରେ ଚାରିଆଡ଼େ ଆମେ ଗଛ ଜଗାଉଛୁ।
ଓ, ହେନ୍ତା କେ? ହଁ ହଁ ସବୁଆଡ଼େ?
ଆର୍ ଗଛ ହିଁ ଜୀବନ। ଗଛ ବିନା ଆମର ମଣିଷ ସମାଜ ଆଜି ବିଭିନ୍ନ ପ୍ରକାର ଭାଇରସ, ବିଭିନ୍ନ ପ୍ରକାର ରୋଗ ବେମାରରେ ଆମେ ପୀଡ଼ିତ ହେଉଛୁ। ଆଜି ଏଇ ଗଛ ଜଗାବାର ଅନୁସାରେ ଆମର ଗାଁରେ ଭଲ ବର୍ଷା ହଉଛେ। ଆର୍ ଆହୁରି ଅନେକ ଆଗକେ ବର୍ଷା ହେବା ବୋଲି ମୁଁ ଆଶା କରୁଛେ। ଆର୍ ଆଜି ଆମର ଆଜାଦ କ୍ରିକେଟ କ୍ଲବର ସବୁ ମେମ୍ବର ମାନେ ଆସିକିରି ସବୁ ପିଲା ଆସିଛୁ।
ସବୁ ପିଲାମାନେ ଆସିଛ ଏଟା?
ଆର୍ ସମସ୍ତେ ଗଛ ଜଗାଉଛୁ। ବହୁତ ଖୁସିର ଦିବସ ଆଜି। ଆଜି ଏହି ଖୁସିର ଦିବସ ମେମୋରେବଲ ହେବା ବୋଲିକିରି ମୁଁ ଆଶା କରୁଛେ। ସମସ୍ତେ ମନେ ରଖିବେ ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ। ବର୍ତ୍ତମାନ ଗଛ ଚାରା ବର୍ତ୍ତମାନ ପହଞ୍ଚି ସାରିଲାଣି ଆମ ଶ୍ରୀରାମଚନ୍ଦ୍ର ହାଇସ୍କୁଲ ଯୋଗାଇବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ଦେଖିପାରୁଥିବେ ରାଧାଚୂଡ଼ା, ବରଗଛ, ଡୁମେର ଗଛ, ଲିମ୍ବ ଗଛ, ଆଉ ଏଇଟା ହେଉଛି ତେନ୍ତୁଳି ଗଛ, ପିଜୁଳି ଗଛ ସବୁ। ନମସ୍କାର। ଆଜିକାର ଏହି ଶୁଭ ଅବସରରେ ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍, ଏହି କାର୍ଯ୍ୟକ୍ରମ ଉପରେ ଆପଣଙ୍କର ଅନୁଭୂତି କ'ଣ ଟିକେ ଆମକୁ କହୁନ୍।
ନମସ୍କାର। ଆଉ ମୁଁ ହେଲି ମମତା ରାଉତ, କରୁଆଝର ବିଟଗାର୍ଡ଼। ଆପଣମାନେ ମୋତେ ଆଜି ଏହି ଶୁଭ ଅବସରରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜଙ୍ଗଲ ବିଭାଗ ତରଫରୁ ପ୍ରତିବର୍ଷ ଜୁଲାଇ ଫାର୍ଷ୍ଟ ୱିକ୍କୁ ବନ ମହୋତ୍ସବ ଦିବସ ରୂପେ ପାଳନ କରାଯାଏ। ଏଇଟା ହେଉଛି 71ତମ ବନ ମହୋତ୍ସବ ସପ୍ତାହ। ଆଉ ଏ ଦିବସ ଆମେ ଜଙ୍ଗଲ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଲୋକମାନଙ୍କ ଏବଂ ଜଙ୍ଗଲ ବିଭାଗର ମିଳିତ ପ୍ରୟାସରେ ବୃକ୍ଷରୋପଣ କରାଯାଏ। ଜଙ୍ଗଲ କିପରି ବଢ଼ିବ ଏବଂ ଏହାର କିପରି ଠିକ୍ ଭାବରେ ଧ୍ୟାନ ରଖାଯିବ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଯାଏ। ଆଉ ଏତିକି କହି।